ଅନ୍ଧ ବୋଲି ଭଗବାନଙ୍କୁ ନିନ୍ଦା କରୁଥିଲୁ, ତା ନିଜ ଉପରେ ତାର ନିଜର ଧିକ୍କାର ଆସୁଥିଲା। ଏ ଭଗବାନଙ୍କ ସୃଷ୍ଟି କି ବିଚିତ୍ର କଲେଇ! ଆଜି ଏ ଦୁନିଆର ସବୁଠାରୁ ମୂଲ୍ୟବାନ ଚିଜ ତୁ ପାଇଯାଇଛୁ। ଆଜି ତୁ ଅନ୍ଧ ନୁହଁ, ମୁଁ ଅନ୍ଧ ହେଇଯାଇଛି। ତୁ ଭିକାରୀ ନୁହଁ, ଆଜି ମୁଁ ଭିକାରୀ ହେଇଯାଇଛି। ସର୍ବସ୍ୱାନ୍ତ ହେଇଯାଇଛି ମୁଁ।
କିଏ ବଡ଼ ଲୋକ, କିଏ ଛୋଟ ଲୋକ, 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 କିଏ ବଡ଼ ଲୋକ, କିଏ ଛୋଟ ଲୋକ।
ଏ କଲେଇ, ଆରେ ତୁ କାହିଁକି ଏମିତି କଲୁ? କାହିଁକି ସୁକୁମାରୀର ଜୀବନଟାକୁ ଅନ୍ଧାର ଭିତରକୁ ଠେଲିଦେଲୁ?